ଏବେ ଆମ୍ବୁଲାନ୍ସ ଦୁର୍ଘଟଣାର ସିରିଜ୍। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଶିଶୁ ଭବନ ଛକଠାରେ ଏକ ଆମ୍ବୁଲାନ୍ସର ଦୁର୍ଘଟଣା ହେଇଥିଲା ଏବଂ ଆଜି ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ 108 ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ, ଦୁଇ ଆହତ। ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ରଖିଆ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୌଲାଙ୍ଗ ମାଧିପୁର ଅଞ୍ଚଳର ଅଚ୍ୟୁତାନନ୍ଦ ବାରିକ। ଶ୍ରମ ନିୟମକୁ ଉଲ୍ଲଂଘନ କରି ଦଶରଥପୁରର ଏହି 108 ଆମ୍ବୁଲାନ୍ସ ଗାଡ଼ି ଦିନରେ ଛଅଟି ରୋଗୀ ସେବା ଦେବା ପରେ ସନ୍ଧ୍ୟାରେ ରୋଗୀକୁ କଟକରେ ଛାଡ଼ି ଫେରିଲା ବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।